କାଶ୍ମୀର କୁପୱାରା ଜିଲ୍ଲା ଆବାରା ଗାଁର ସାବ୍ରିନ୍ ଖାଲିକ ବିବାହିତ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସଂସାର ବୋଝ ବୋହିବା ସହିତ କଠିନ ପରିଶ୍ରମ ଓ ଅଧ୍ୟବସାୟ ପାଇଁ ସେ ସମଗ୍ର କାଶ୍ମୀରର ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାବ୍ରିନାଙ୍କର ବିବାହ ହୋଇଥିଲା। ଦୁଇ ଝିଅ, ଗୋଟିଏ ପୁଅ, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇ ତାଙ୍କ ପରିବାର। ଘର ସଂସାର କରିବାର 10 ବର୍ଷ ପରେ ସାବ୍ରିନା ପାଠ ପଢ଼ିବା ପାଇଁ ମନ ବଳାଇଥିଲେ। ନିଜର ମନ କଥା ଶାଶୁ ଓ ବାପଘର ଲୋକଙ୍କୁ କହିଥିଲେ। ତାଙ୍କ ସ୍ୱାମୀ ନିକଟସ୍ଥ ସ୍କୁଲରେ ସାବ୍ରିନାଙ୍କ ନାମ ଗତ ନବମ ଶ୍ରେଣୀରେ ଲେଖିଥିଲେ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅଣ୍ଟା ଭିଡ଼ିଥିଲେ। ତେବେ ତାଙ୍କ ପାଇଁ ପାଠପଢ଼ା ଏତେ ସହଜ ନଥିଲା। ବାପଘର ଓ ଶାଶୁଘର ସାବ୍ରିନା ସମର୍ଥନ ପାଇଲେ ସତ, କିନ୍ତୁ ଘରର କାମ, ପିଲାମାନଙ୍କର ଯତ୍ନ ଏବଂ ପାଠପଢ଼ା ଏକା ସମୟରେ କରିବା କଷ୍ଟସାଧ୍ୟ ଥିଲା। ରାତିରେ ସମସ୍ତ ଶୋଇବା ପରେ ପ୍ରତିଦିନ 2 ଘଣ୍ଟା ପାଠ ପଢ଼ୁଥିଲେ ସାବ୍ରିନା। ଏହି 2 ଘଣ୍ଟା ସେ ପାଠରେ ସମ୍ପୂର୍ଣ୍ଣ ମଜି ଯାଉଥିଲେ। ତାଙ୍କର କଠିନ ପରିଶ୍ରମରେ ଫଳ ସେ ପାଇଛନ୍ତି। ଦଶମ ଶ୍ରେଣୀର ଦ୍ୱିତୀୟ ସେମିଷ୍ଟାରରେ ସାବ୍ରିନା 93% ମାର୍କ ରଖିଛନ୍ତି। ସେ 500ରୁ 467 ମାର୍କ ରଖିଛନ୍ତି। ଗଣିତ, ଉର୍ଦ୍ଦୁ ଓ ସାମାଜିକ ବିଜ୍ଞାନରେ ସାବ୍ରିନା A1 grade ରଖିଛନ୍ତି। ସେ କହିଛନ୍ତି, ସ୍ୱପ୍ନ ଦେଖିବା ବନ୍ଦ କର ନାହିଁ, ସ୍ୱପ୍ନକୁ ସଫଳ କରିବା ପାଇଁ କଠିନ ପରିଶ୍ରମ କର। Bureau report, Dumani TV.